ପରେ ମସୁଦ ଅଜହରର ବୟାନ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ମୁଁ ବି ମରିଯାଇଥିଲେ ଭଲ ହୋଇଥାନ୍ତା ବୋଲି ମସୁଦ ଆଝାର ଦୁଃଖରେ ଭାଙ୍ଗି ପଡ଼ିବା ସହିତ କହୁଛି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମସୁଦ ଆଝାର। ଆଲ୍ଲାଙ୍କର ପ୍ରିୟ ହୋଇଗଲେ ମୋର ପ୍ରିୟଜନ ବୋଲି କହିଛି ମସୁଦ ଆଝାର। ଭାରତର ଆକ୍ରମଣ ପରେ ମସୁଦ ଆଝାରର ପରିବାର ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇଯାଇଛି। ଯେଉଁ ଆକ୍ରମଣଟି ଭାରତ ପକ୍ଷରୁ କରାଯାଇଛି, ଏୟାର ଷ୍ଟ୍ରାଇକ୍ଟି କରାଯାଇଛି, ସେଥିରେ ମସୁଦ ଆଝାରର 14 ଜଣ ପରିବାରର ସମ୍ପର୍କୀୟ ନିପାତ ହୋଇଯାଇଛନ୍ତି। ଦାଦା, ପୁତୁରା, ସମ୍ପର୍କୀୟ, ଏମିତି କରି ମସୁଦ ଆଝାରର 14 ଜଣ ସମ୍ପର୍କୀୟ ନିପାତ ହୋଇଯାଇଛନ୍ତି। ଆଉ ଏହାପରେ ମସୁଦ ଆଝାରର ପ୍ରତିକ୍ରିୟା ଯେ ମୁଁ ବି ମରିଯାଇଥିଲେ ଭଲ ହୋଇଥାନ୍ତା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସ୍ୱାଗତିକା, ଯେ ମସୁଦ ଆଝାରର ସମ୍ପର୍କ ମାନେ ଯେତେବେଳେ ମାଟିରେ ମିଶିଛନ୍ତି, ତାର ଏହା ହେଉଛି
ମସୁଦ ଆଝାରର ପରିବାର ଶେଷ ହୋଇଯାଇଛି। ମାସୁଦ ପରିବାର ସଫା। ମାସୁଦ ଭାବୁଛି କି ମୁଁ ନିଜେ ମରିଯାଇଥିଲେ ଭଲ ହୋଇଥାନ୍ତା। ଏବଂ ପାକିସ୍ତାନର ଗଣମାଧ୍ୟମ କହୁଛି କି ଭାରତ ମସୁଦ ଆଝାର ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ସେନା, ନୌସେନା, ବାୟୁସେନା ମିଳିତ ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଅପରେସନର ନାମ ସିନ୍ଦୁର ଦିଆଯାଇଛି ଏବଂ ଯାହା ଭିତରେ ମାସୁଦ ଆଝାର ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଏବଂ ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଭାରତ ମସୁଦ ଆଝାରର ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ କି 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ମାସୁଦ କହିଛି, ଏୟାର ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ମରିଯାଇଥାନ୍ତି ଏବଂ ମୋ ଭାଇ ଭଉଣୀଙ୍କ ସମେତ ଆମର ପରିବାର ଶେଷ ହୋଇଯାଇଛି। ଯେତେବେଳେ ସେଇ ମାସୁଦ ଆଝାର, ଯିଏ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚେ, ସିଏ ହେଉଛି ସେଇ ମାସୁଦ ଆଝାର 1999 IC 814 ବିମାନ ଅପହରଣ ଘଟଣାରେ ମୁକ୍ତ ହୋଇଥିଲା, ଯିଏକି ଥିଲା ଭାରତର ବଡ଼ ମାଷ୍ଟର ମାଇଣ୍ଡ।
ତେବେ ସହଜେ ଏଠି ମୁଁ ଆଉ ଗୋଟେ କଥା ମଧ୍ୟ ଆଡ୍ କରିବା ପାଇଁ ଚାହିଁବି ଆପଣଙ୍କ କଥାରେ ଯେ ପାକିସ୍ତାନର ବାହାବଲପୁର ହେଉଛି ସେହି ସ୍ଥାନ ଯେଉଁଠି ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ରହିଛି ଆଉ ଯେଉଁଠାରେ ମୌଲାନା ମସୁଦ ଆଝାର ତାର ସଂଗଠନକୁ ଚଲାଇଥାଏ ଏବଂ ସେହିଠାରୁ ହିଁ ଆତଙ୍କୀ ହାମଲା ସବୁ କିଛି ପ୍ଲାନ୍ କରାଯାଇଥାଏ ମସୁଦ ଆଝାର ଦ୍ୱାରା ଏବଂ ମସୁଦ ଆଝାର ସେହିଠାରୁ ହିଁ ଆତଙ୍କୀ କାର୍ଯ୍ୟକଳାପକୁ ପ୍ଲାନିଂ କରୁଥିଲା। ଆପଣଙ୍କର ମନେ ଥିବ ଯେ 2001 ମସିହା ହେଉ ବା ପୁଲୱାମାରେ ଯେଉଁ ସୁଇସାଇଡ୍ ବମ୍ ଆଟାକ୍ କରାଯାଇଥିଲା, ସଂସଦ ଉପରେ 2001 ମସିହାରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେତେବେଳେ ମଧ୍ୟ ମାଷ୍ଟର ମାଇଣ୍ଡ ରହିଥିଲା ଏହି ମୌଲାନା ମସୁଦ ଆଝାର। ଏହି ମସୁଦ ଆଝାରର ହିଁ ପ୍ରରୋଚନାରେ ସମ୍ପୂର୍ଣ୍ଣ ପ୍ଲାନିଂ କରିଥିଲା ଆତଙ୍କୀ ଏବଂ ସଂସଦ ଉପରେ 2001 ମସିହାରେ ଆକ୍ରମଣ କରାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ତାର ପୁରା ପରିବାର ନିପାତ ହୋଇଯାଇଛନ୍ତି, 14 ଜଣ, ମସୁଦ ଆଝାରର ପରିବାରର 14 ଜଣଙ୍କୁ ନିପାତ କରାଯାଇଛି ସେନା ଦ୍ୱାରା ଏବଂ ରାତିର ଅଧରେ ଯେଉଁ 25 ମିନିଟର କାରବାଇ କରାଗଲା ସେନା ଦ୍ୱାରା, ସେଇ 25 ମିନିଟ ଭିତରେ ଏ ହେଉଛି ମସୁଦ ଆଝାରର ପରିବାର କେଉଁଠି ନିପାତ ହୋଇଛି ଏବଂ ତାପରେ ମସୁଦ ଆଝାର
ମସୁଦ ଆଝାର ଯେତେବେଳେ ଜୈଶ ମହମ୍ମଦର ମୁଖ୍ୟ ମସୁଦ ଆଝାର ସମ୍ପୂର୍ଣ୍ଣ ପରିବାର, ଦର୍ଶକ ବନ୍ଧୁ, ନିପାତ ହୋଇଯାଇଛି। ଆତଙ୍କୀ ଆଡ୍ଡା ବର୍ତ୍ତମାନ ଶ୍ମଶାନ ପାଲଟି ଯାଇଛି ଏବଂ ଇଏ ହେଉଛି ପାକିସ୍ତାନ ବାହାବଲପୁର ଆତଙ୍କୀ ସଂଗଠନ ଜୈଶ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଠାରେ ମୌଲାନା ମସୁଦ ଆଝାର ତାର ସଂଗଠନକୁ ଚଳାଇଥାଏ ଆଉ ସେଇଠୁ ହିଁ ଆତଙ୍କୀ ହମଲାର ପୁରା ପ୍ଲାନ୍ କରିଥାଏ ମସୁଦ। ଯୋଉ ମସୁଦ ଆଝାର ହେଉଛି ଭାରତର ମୋଷ୍ଟ ୱାଣ୍ଟେଡ। 2001 ସଂସଦ ଆଟାକ୍ ହେଉ କି ପୁଲୱାମା ସୁଇସାଇଡ୍ ବମ୍ ଆଟାକ୍ ହେଉ କି ଭାରତର ପ୍ରମୁଖ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ହେଉଛି ସେ ମସୁଦ ଆଝାର, ଯିଏକି ଥିଲା ଭାରତର ମୋଷ୍ଟ ୱାଣ୍ଟେଡ। ତାର ପରିବାର ନିଶ୍ଚିହ୍ନ ହୋଇଯାଇଛି, ଯାହା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ମୃତକଙ୍କ ମଧ୍ୟରେ ଆଝାର ଭଉଣୀ, ଭିଣୋଇ ମଧ୍ୟ ସାମିଲ ଅଛନ୍ତି। ଏବଂ ବଡ଼ କଥା ହେଉଛି କି ନଅ ଆଡ୍ଡା ଆଟାକରେ 100ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ରାତି 1:05ରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ନଅଟି ସ୍ଥାନରେ, ଏକକାଳୀନ ନଅଟି ସ୍ଥାନରେ ଭାରତ ବାୟୁସେନା କରିଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନର 100 କିଲୋମିଟର ଭିତରେ ପଶି ଆଟାକ୍ କରାଯାଇଥିଲା। ଏବଂ ଟିଭି ସ୍କ୍ରିନ୍ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ମୁଖ୍ୟାଳୟ ଅଛି, ମାସୁଦ ଆଝାର ଦ୍ୱାରା ପରିଚାଳିତ। ସେହିପରି ଆପଣ ଦେଖନ୍ତୁ, ବିଭିନ୍ନ ଯେଉଁ କାର୍ଯ୍ୟାଳୟ ରହିଛି, ହାଫିଜ ସଇଦ ଦ୍ୱାରା ପରିଚାଳିତ ରହିଛି ଲସ୍କର ତୋଇବାର ମୁଖ୍ୟାଳୟ, ତାହା ମଧ୍ୟ ନିଶ୍ଚିହ୍ନ ହୋଇଯାଇଛି। ଏବଂ ଯେଉଁ ଅପରେସନ ସିନ୍ଦୁର ପୁରା ମନିଟରିଂ କରୁଥିଲେ ନିଜେ ପିଏମ୍ ମୋଦି, ପ୍ରଧାନମନ୍ତ୍ରୀ, ନୂଆଦିଲ୍ଲୀରେ ରହି ପାକିସ୍ତାନ ଏବଂ ପିଓକେରେ ଭାରତୀୟ ସେନାର ସିନ୍ଦୁର ଅପରେସନ କେମିତି ଚାଲିଥିଲା ପୁରା ମନିଟରିଂ କରୁଥିଲେ। ତିନି ସେନାର ମୁଖ୍ୟଙ୍କ ସହିତ ଅପରେସନ ସିନ୍ଦୁର ନେଇ ପିଏମ୍ ମଧ୍ୟ ଆଲୋଚନା କରିଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ଆମେ ଦେଖିଥିଲୁ କି ବିଳମ୍ବିତ ରାତି ଯାଏ ସ୍ଥିତି ଉପରେ ନଜର ରଖାଯାଇଥିଲା। ଆଟାକରେ ଭାରତୀୟ ସେନା ଡ୍ରୋନ୍ ବ୍ୟବହାର କରିଥିଲେ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି, ଭାରତ ପକ୍ଷରୁ ମିଲିଟାରୀ ଆକ୍ରମଣ କରାଯାଇଛି, ପାକିସ୍ତାନ ଏହାର କଡ଼ା ଜବାବ ଦେବ ଏବଂ ଭାରତ ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି, କାହିଁକିନା ପାକିସ୍ତାନର ଫମ୍ପା କଥା, ମିଛ କଥା, ଦୋମୁହାଁ ନୀତି ଆତଙ୍କବାଦୀଙ୍କୁ ପାଳି ଯେତେ କଡ଼ା ଶବ୍ଦରେ କହିଲେ ଏକଦମ କମ ହେବ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯାହା କହୁଛନ୍ତି, ପାକିସ୍ତାନ ବାରମ୍ବାର ପୂର୍ବରୁ ଏହାର ମଧ୍ୟ ଆପଣଙ୍କର ମନେ ଥିବ ଯେ କେଉଁଭଳି ଫମ୍ପା ଧମକ ସବୁ ଦେଉଥିଲା। ପାକିସ୍ତାନ ପକ୍ଷରୁ କୁହାଯାଉଥିଲା ଯେ ଆମେ ପରମାଣୁ ଆକ୍ରମଣ କରିଦେବୁ, ଆମେ ଭାରତ ଭିତରେ ପଶି ଏମିତି ଆକ୍ରମଣ କରିବୁ, ତାହା କେହି କେବେ ଦେଖିନଥିବେ, ଏଭଳି ଫମ୍ପା ଧମକ ସବୁ ଦିଆଯାଉଥିଲା ଏବଂ ନଦୀର ପାଣି ଯଦି ବନ୍ଦ କରିଦେବେ ଆମେ ରକ୍ତ ବୁହାଇ ଦେବୁ, ଏଭଳି ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ଏଭଳି ସବୁ ଫମ୍ପା ଧମକ ଦେଉଥିଲେ, ସେମାନଙ୍କୁ ବର୍ତ୍ତମାନ ଆଉ ମିଡିଆରେ ଦେଖିବାକୁ ମିଳୁନାହିଁ। ସେମାନେ ବର୍ତ୍ତମାନ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସେମାନେ ଆଉ ସାମ୍ନାକୁ ଆସୁନାହାନ୍ତି କି କିଛି ବୟାନ ମଧ୍ୟ ଦେଉନାହାନ୍ତି। କାରଣ ଭାରତ ଯେଉଁଭଳି ଭାବରେ ନଅଟି ଆତଙ୍କୀ ଠିକଣା ଉପରେ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କଲା ଏବଂ 25 ମିନିଟ୍ ଭିତରେ ସବୁ ଏଇ ନଅଟି ଅଞ୍ଚଳ ଯାହା ଆତଙ୍କୀ ଲଞ୍ଚପ୍ୟାଡ୍ ଭାବରେ ବ୍ୟବହାର କରାଯାଉଥିଲା, ତାକୁ ମାଟିରେ ମିଶାଇ ଦିଆଗଲା, ଯେଉଁଥିରେ କାମିକାଜି ଡ୍ରୋନ୍ ମଧ୍ୟ ବ୍ୟବହାର କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ରେ ବ୍ରହ୍ମୋସ ମିସାଇଲ ମଧ୍ୟ ବ୍ୟବହାର କରାଯାଇଥିଲା। ଏବଂ ଏସବୁ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ମସଜିଦ ଏବଂ ମଦ୍ରାସା ମାଟିରେ ମିଶିଛି ତ ଆଉ କେଉଁଠି ଆତଙ୍କୀ ଲଞ୍ଚପ୍ୟାଡ୍ ମାଟିରେ ମିଶିଛି, ତ ଆଉ କେଉଁଠି ଆତଙ୍କୀଙ୍କର ଆଡ୍ଡା ମାଟିରେ ମିଶିଛି ଏବଂ କେଉଁଠି ଆତଙ୍କୀ ଆକ୍କାମାନେ ରହୁଥିବା ମସଜିଦକୁ ମଧ୍ୟ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ଯବାନମାନେ। ତାକୁ ଦେଖିବା ପରେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ସବୁ ମିଡିଆ ମାନେ ରହିଥିଲେ, ପାକିସ୍ତାନର ଯେଉଁ ସବୁ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ମିଛ ବାହାସ୍ଫୋଟ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ସେମାନେ ବର୍ତ୍ତମାନ ଆତ୍ମଗୋପନ କରୁଛନ୍ତି, ସେମାନେ ବର୍ତ୍ତମାନ ଲୁଚିବା ଆରମ୍ଭ କରୁଛନ୍ତି।
ପୂର୍ବରୁ ଆମେ ଯେତେବେଳେ ସେନାର ପ୍ରେସମିଟକୁ ଦେଖିବା, ବିକ୍ରମ ମିଶ୍ରି ଯିଏକି ବୈଦେଶିକ ସଚିବ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ତପନ, ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ଆତଙ୍କୀ ହମଲା ଅତି ଗମ୍ଭୀର ଘଟଣା ବୋଲି କହିଥିଲେ। ପରିବାର ସାମ୍ନାରେ ସେମାନଙ୍କ ଆତ୍ମୀୟଙ୍କୁ ହତ୍ୟା କରିବା, ସେମାନଙ୍କୁ ଟାର୍ଗେଟ କରି ମୁଣ୍ଡକୁ ଗୁଳି କରି ହତ୍ୟା କରିବା ଅତ୍ୟନ୍ତ ବର୍ବର କାଣ୍ଡ। ଭୀରୁ ଭଳି ହତ୍ୟା କରି ଏହାର ବାର୍ତ୍ତା ଦେବାକୁ ଆତଙ୍କବାଦୀ କହିଥିଲେ ଏବଂ ଜାମ୍ମୁ କାଶ୍ମୀର ବିକାଶ ରୋକିବାକୁ, ଜାମ୍ମୁ କାଶ୍ମୀର ଶାନ୍ତି ଭଙ୍ଗ କରିବାକୁ ଆକ୍ରମଣ ହୋଇଥିଲା ବୋଲି ବିକ୍ରମ କହିଥିବା ବେଳେ ପହଲଗାମ ହମଲାରେ ପାକିସ୍ତାନର ହାତ ରହିଛି ବୋଲି କହିଛନ୍ତି। ଟିଆରଏଫ, ଲସ୍କର ତୈବାର ସମ୍ପୃକ୍ତି। ପାକିସ୍ତାନ ଆତଙ୍କୀଙ୍କ ପେଣ୍ଠସ୍ଥଳ ଭାବରେ ପରିଚିତ। ଆତଙ୍କୀ ଏବଂ ଆତଙ୍କବାଦୀକୁ ପୋଷୁଥିବା ଦେଶକୁ ଉଚିତ ଜବାବ ଦିଆଯାଇଛି, କଡ଼ା ଜବାବ ଦିଆଯାଇଛି। ଆତଙ୍କବାଦୀଙ୍କ ଦମନ ଭାରତର ଅଧିକାର, ଭାରତର ରାଇଟ୍ସ, ଯାହା କହିଛନ୍ତି ଆଜି ବିକ୍ରମ ମିଶ୍ରି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତ, ଅଧା ରାତିରେ ଆତଙ୍କୀ ଆଡ୍ଡା ଉପରେ ହମଲା କରିଛି। ଏବଂ ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ କ୍ୟାବିନେଟ୍ ମିଟିଂ ଏବଂ ଏ ମିଟିଂ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଅତି ଗମ୍ଭୀର ଭାବରେ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ଗୋଟେ କହିପାରିବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗତକାଲି ରାତିରୁ ଭାରତୀୟ ସେନାର ପୁରା ଷ୍ଟ୍ରାଟେଜି ଦେଖୁଥିଲେ।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଯାହା ଖବର ଆସୁଛି, ଭାରତ ଯେଉଁ ପ୍ରତିଶୋଧର ଚିହ୍ନ ଦେଖିବାକୁ ମିଳୁଛି ପାକିସ୍ତାନରେ, ପାକିସ୍ତାନର କେମିତି ବଦଲା ନିଆଯାଇଛି ଏବଂ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ତାପରେ ଭାରତରେ ସେଲିବ୍ରେସନର ମାହୋଲ। ବିଭିନ୍ନ ଆଡ଼େ ଲୋକମାନେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଏଭଳି ଏକ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି। ଯେତେବେଳେ ଆମେ ପାକିସ୍ତାନକୁ ଗୋଟିଏ ଉଚିତ ଶିକ୍ଷା ଦେଇଛୁ, ସେହି ମୁହୂର୍ତ୍ତକୁ ଯାହା 140 କୋଟି ଭାରତୀୟ ଅପେକ୍ଷା କରୁଥିଲେ, ତାକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। କାରଣ ଏ ସମୟ ହେଉଛି ସେଲିବ୍ରେସନର ମାହୋଲ। ଜାତୀୟ ପତାକା ଧରି ସମସ୍ତେ ସେଲିବ୍ରେସନ ମୋଡରେ ରହିଛନ୍ତି। ଗୋଟିଏ ପଟେ ପୁରା ଦେଶ ୱାର ମୋଡରେ ରହିଥିବା ବେଳେ ଆଉ ଗୋଟିଏ ପଟେ।